ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ଗେଟ୍ ବଜାର ପାଖ ହାତୀଟାଙ୍ଗି ନିକଟରେ ରାସ୍ତାରେ ଓଲଟିଥିବା ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର ଶେଷରେ ଅଗ୍ନିଶମ ବାହିନୀ ଓ ଦୁଇଟି ବଡ଼ ବଡ଼ କ୍ରେନ୍ର ସାହାଯ୍ୟରେ ଅକ୍ଳାନ୍ତ ପରିଶ୍ରମ ପରେ ସତର୍କତାର ସହ ଉଠାଯାଇଛି। ପାରାଦୀପ ଆଇଓସିଏଲ୍ରୁ ଗ୍ୟାସ୍ ନେଇ OD 05 AH 4499 number ବିଶିଷ୍ଟ ଟ୍ୟାଙ୍କରଟି ଝାରସୁଗୁଡ଼ା ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ପାରାଦୀପଗଡ଼ ଗେଟ୍ ବଜାର ପାଖ ହାତୀଖୁଣ୍ଟା ନିକଟରେ ଓଲଟି ଯାଇଥିଲା। ଦୁର୍ଘଟଣାରେ ଗ୍ୟାସ୍ ଲିକ୍ ହୋଇନଥିବା ବେଳେ ଏହାକୁ ସତର୍କତାର ସହ ଉଠାଇବାକୁ ପ୍ରୟାସ ଦୀର୍ଘ 8 ଘଣ୍ଟା ଧରି କରିଥିଲା ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀର ତିନୋଟି ଟିମ୍ ସେଠାରେ ମହଜୁଦ ରହି ଅକ୍ଳାନ୍ତ ପରିଶ୍ରମ କରିଥିବା ଦେଖିବାକୁ ମିଳିଥିଲା। କିଭଳି ଟ୍ୟାଙ୍କରରୁ ନିର୍ଗତ ନହେବ, ତାକୁ ନେଇ ବେଶ ସତର୍କତା ଅବଲମ୍ବନ କରିଥିଲେ ଅଗ୍ନିଶମ ବିଭାଗ। କିନ୍ତୁ ଟ୍ୟାଙ୍କରଟି ପୁରା ରାସ୍ତା ମଝିରେ ଓଲଟିଥିବା ବେଳେ ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ସମସ୍ତ ଗାଡ଼ିକୁ ଅଟକା ଯାଇଥିଲା, ଯାହାଫଳରେ ଦୀର୍ଘ 8 ଘଣ୍ଟା କାଳ ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଥିଲା। ଏହି ଟ୍ୟାଙ୍କରରେ 18 ଟନ୍ ଏଲ୍ପିଜି ଗ୍ୟାସ୍ ଥିବାବେଳେ ଏକ ବଡ଼ ଦୁର୍ଘଟଣାରୁ ସମସ୍ତେ ରକ୍ଷା ପାଇଯାଇଛନ୍ତି। ପରିସ୍ଥିତି ଏଭଳି ହୋଇଥିଲା ଯେ ପାରାଦୀପ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତା ଜାମ୍ ଥିବା ଦେଖିବାକୁ ମିଳିଥିଲା। ଆଖପାଖରେ ଥିବା ଘର, ଦୋକାନ ଘର ଗୁଡ଼ିକରେ ସମସ୍ତେ ନିଆଁର ବ୍ୟବହାର ନ କରିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ମଧ୍ୟ କରାଯାଇଥିଲା। ସନ୍ଧ୍ୟା 7ଟାରେ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କରକୁ ଉଠାଯାଇଛି। କୁହାଯାଉଛି କି ଏକ ଦୋକାନ କଡ଼ରୁ ହଠାତ୍ ଏକ ଟ୍ରକ୍ ରାସ୍ତା ଉପରକୁ ଚାଲି ଆସିବାରୁ ଟ୍ୟାଙ୍କର ଚାଳକ ଭାରସାମ୍ୟ ହରାଇ ଫୁଟପାଥ ଉପରକୁ ଚଢ଼ାଇ ଦେବାରୁ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। Bureau report, Gunjan news.